ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଆଶ୍ରିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଗୋଟେ ନେଇ ଆସିଲୁ ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓ ବହୁତ ଲେଟ୍ରେ ପଡ଼ିଛି। ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ବ୍ଲଗ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ତ ମନ୍ଦିର ଆପଣମାନେ ତ ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ନାହିଁ, ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଆମେ ଯେହେତୁ ଅନ୍ଧାରୁ ଆସିଯାଉଛୁ, ମନ୍ଦିରରେ ପହଞ୍ଚିଲା ବେଳକୁ ଟିକେ ସକାଳ ହେଇଯାଉଛି। ତ ଆମେ ଆସିଲା ବେଳକୁ ମାଆଙ୍କର ଗାଧୁଆ କର୍ମ ସରିଯାଇଥିଲା, ମା' ବସ୍ତ୍ର ପିନ୍ଧୁଥିଲେ। ତ ଆମେ ଲାଗିଗଲୁ ଆମ କାର୍ଯ୍ୟରେ ଫୁଲ ଗୁନ୍ଥିବାରେ। ତ ଫୁଲ ଗୁନ୍ଥା ସରିଲା ପରେ କ'ଣ ନାହିଁ କ'ଣ ହେଉଛି ଦେଖନ୍ତୁ। ଆମେ ସମସ୍ତେ ଏଠି ବସି ପଡ଼ିଲୁ, ଖୁଡ଼ି ହେରିକା, ମାଉସୀ ସମସ୍ତେ ଫୁଲ ଗୁନ୍ଥିବା ପାଇଁକା। ତ ମୁଁ ବି ଏପଟେ ଫୁଲ ଗୁନ୍ଥୁଛି। ସାଙ୍ଗମାନେ, ଏବେ ଫୁଲ ଲଗେଇବା ଗୁନ୍ଥା ସରିଲା, ମା' ବି ଲଗେଇ ସାରିଲେଣି। ତ ଦେଖନ୍ତୁ, ସକାଳୁ ଏ ମାଆଙ୍କ ଆଳତୀ ଦେଖିବା ପାଇଁକା କେତେ ଲୋକ ଜମା ହେଇଛନ୍ତି, ବହୁତ ଭିଡ଼। ଆପଣମାନେ ଭିଡ଼ଟା ହିଁ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ ତ କେମିତି କ'ଣ ହେଇଛି କ'ଣ ନାହିଁ। ଏଠି ତ ଚାହେଁ ମୁଁ ସବୁବେଳେ ଏମିତି ଆସିବା ପାଇଁ, କିନ୍ତୁ କ'ଣ କରିବା, ସବୁବେଳେ ତ ଯାଇହେବନି। ତ ଏବେ ମୁଁ ଆସିଗଲି କିଛି ଭୋଗରାଗ, ଦୀପ। ଯେହେତୁ ମାଆଙ୍କ ପାଖକୁ ଆସିଛି, ଦୀପ ତ ଜାଳିକି ଯିବାକୁ ନିଶ୍ଚିତ ହେବ। ଯେତେବେଳେ ବି ମୁଁ ଆସେ, ମାଆଙ୍କ ପାଖରେ ଦୀପ ନ ଜାଳିକି ବି ଯାଏନି କେବେ ହେଲେ। ସେଥିପାଇଁ ଭୋଗରାଗ କିଛି କିଣିବାକୁ ଆସିଲି ଭାରି। ତ ସାଙ୍ଗମାନେ, ଯେହେତୁ ଆମେ ଅନ୍ଧାରୁ ଆସିଥିଲୁ, କିଛି ବି ଦୋକାନ ଫୁଟି ନଥିଲା, ଏଇ ଦୁଇଟି ଦୋକାନ ମାତ୍ର ହିଁ ଫୁଟିଥିଲା। ତ ଆମେ ଭୋଗରାଗ ଆଣିକି ଆସିଗଲୁ ଏବେ ମାଆଙ୍କ ପାଖକୁ। ତ ମା' ତ ପୁରା ସଜା ସଜା ହେଇସାରିଲେଣି। ମାଆଙ୍କର ବି ମାନେ ଏତେ ସୁନ୍ଦର ଯେ ମୁଁ କହି ବି ପାରୁନି। ତ ସାଙ୍ଗମାନେ, ଏବେ ମାଆଙ୍କର ଆଳତୀ ଆରମ୍ଭ ହେଇଯିବ। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ମାଆଙ୍କ ଆଳତୀ ନେଇଗଲୁ। ତ ଆଳତୀ ନେଇ ସାରିଲା ପରେ ଏଇ ମୁହୂର୍ତ୍ତଟା କିନ୍ତୁ ଅପେକ୍ଷା କଲୁ ସମସ୍ତଙ୍କର। ତ କାମ ସରିଲା ପରେ ଦେଖନ୍ତୁ, ମାଆଙ୍କର କାମ ଚାଲିଛି। କାମ ସବୁ ସରିଲା ପରେ ଭୋଗରାଗ ନେଇକି ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ଯେହେତୁ ଆମେ ଆସିଲା ବେଳେ ଚାଲି ଚାଲିକା ସମସ୍ତେ ଆସିଥାଉ, ତ ଗଲାବେଳକୁ ଆମର ହେଉଛି ଯେଉଁ ଲକ୍ଷ୍ମୀ ବସ୍ଟି ଯେଉଁ ବାହାରିଛି, ସେଥିପାଇଁ ଆମେ ଲକ୍ଷ୍ମୀ ବସ୍ ବାହାରିବୁ। ଯଦି 7ଟା ପରେ ହେଇଗଲା, ଆଉ ଲକ୍ଷ୍ମୀ ବସ୍ ପାଇବୁନି। ତ ସେଥିପାଇଁ ଆମେ ସମସ୍ତେ ପୁଣି ଆମ ଗାଁ ଜଙ୍ଗଲ ବାଟ ଦେଇକି ଚାଲି ଚାଲିକା ଘରକୁ ଆସିଲୁ। ତ ଆପଣମାନଙ୍କୁ ଆମ ଗାଁ ଜଙ୍ଗଲଟା କେମିତି ଲାଗିଲା? ଦେଖନ୍ତୁ, ପାହାଡ଼ ଜଙ୍ଗଲ। ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ମା, ଜୟ ମା।